ଇରାନର ସିରାଜ ସହର ମସଜିଦରେ ଆତଙ୍କବାଦୀ ଆକ୍ରମଣ। ଅଜ୍ଞାତ ବନ୍ଧୁକଧାରୀଙ୍କୁ ଆଖିବୁଜା ଗୁଳିମାଡ଼, 15 ମୃତ। ଜଘନ୍ୟ କାଣ୍ଡ ଲାଗି ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ୟୁକ୍ରେନର ଡାଟି ବମ୍ ଆଶଙ୍କା ଭିତରେ ରୁଷିଆ ଦେଖାଇଲା ଆଣବିକ ଶକ୍ତି। ନ୍ୟୁକ୍ଲିୟର ଡ୍ରିଲରେ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କଲା କ୍ରେମଲିନ୍। ଆର୍କଟିକ୍ ସାଗରରେ ଶକ୍ତି ପ୍ରଦର୍ଶନ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଆଣବିକ ସମରାଭ୍ୟାସ। ଲେଡି ବ୍ଲାକମେଲରକୁ ବେଲ୍ ମିଳିବ ନା ନାହିଁ, ଆଜି ଆସିପାରେ ଜାମିନ ଆବେଦନର ରାୟ। ଗତକାଲି ପ୍ରଥମ ଥର ପାଇଁ ଅର୍ଚ୍ଚନାଙ୍କ ଭୁବନେଶ୍ୱର କୋର୍ଟରେ ହାଜର କରାଇଥିଲା ପୋଲିସ। ଧାମନଗରରେ ହେଭିୱେଟ୍ଙ୍କ ଭିଡ଼। କାଲି ସୁରଜଙ୍କ ପାଇଁ ପ୍ରଚାରକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହରେକୃଷ୍ଣଙ୍କ ପାଇଁ ମଇଦାନକୁ ଯିବେ କଂଗ୍ରେସର ହେଭିୱେଟ୍। 31ରେ ଅବନ୍ତୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀରେ 28ରୁ ଲାଗୁ ହେବ ନୂଆ ନିର୍ଦ୍ଦେଶନାମା। ଟ୍ରାଫିକ୍ ପଏଣ୍ଟରେ ନାଲି ଲାଇଟ୍ ଜଳୁଥିଲେ ବନ୍ଦ ହେବ ଗାଡ଼ିର ଷ୍ଟାର୍ଟ। ନିୟୋଜିତ ହେବେ 2500 ସ୍ୱେଚ୍ଛାସେବୀ। ଦିୱାଲି ପରେ ବଢ଼ିଛି ଜାତୀୟ ରାଜଧାନୀର ପ୍ରଦୂଷଣ ମାତ୍ରା। ଇଣ୍ଡୋନେସିଆରେ 52 ବର୍ଷୀୟ ମହିଳାଙ୍କୁ ଗିଳିଦେଲା ଅଜଗର। ଜଙ୍ଗଲରେ ସାପର ବଡ଼ ପେଟ ଦେଖି ଲୋକେ କଲେ ସନ୍ଦେହ। 16 ଫୁଟିଆ ସାପ ପେଟରୁ ବାହାରିଲା ନିଖୋଜ ମହିଳାଙ୍କ ମୃତଦେହ। ଏବଂ ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡ ମୁକାବିଲା। ସିଡନୀରେ ଅପରାହ୍ନ 12:30ରେ ମୁହାଁମୁହିଁ ହେବେ ଉଭୟ ଟିମ୍। ବିଜୟ ଧାରା ଜାରି ରଖିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ନେଦରଲ୍ୟାଣ୍ଡ ବି ଲଗାଇବ ଜୋର।